ଭଲ ହୁଅନ୍ତା ଯଦି ଆପଣଙ୍କ ଦରମା ଆପଣ ସ୍ଥିର କରନ୍ତେ। କେତେ ଭଲ ହୁଅନ୍ତା ଯଦି ଆପଣଙ୍କ କର୍ମଚାରୀମାନେ ଯେଉଁ ଅଫିସରେ ଆପଣମାନେ କାମ କରୁଛନ୍ତି, ଆପଣମାନେ ବସନ୍ତେ ଆଉ ଡିସାଇଡ୍ କରନ୍ତେ ଯେ ଆଜିଠାରୁ ଆମ ଦରମାକୁ ଆମେ ଏତିକି ପର୍ଯ୍ୟନ୍ତ ବଢ଼େଇଦେବା, ଆମ ଦରମାକୁ ଆମେ ଲକ୍ଷେ କରିଦେବା, 2 ଲକ୍ଷ କରିଦେବା, 3 ଲକ୍ଷ କରିଦେବା। ଏମିତି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କଲେ ବି ଦେଶରେ ଏମିତି ଅନେକ ବ୍ୟବସ୍ଥା ରହିଛି ଯୋଉଠି ନେତାମାନେ ନିଜ ଦରମା ନିଜେ ସ୍ଥିର କରନ୍ତି। ଆଉ ତାର ଏକ ନଜିର ଆଜି ଓଡ଼ିଶା ବିଧାନସଭାରେ ମଧ୍ୟ ଦେଖିବା ପାଇଁ ମିଳୁଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣନ୍ତୁ। 3 ଡବଲ ହେଲା ବିଧାୟକଙ୍କ ଦରମା, ଅର୍ଥାତ୍ ଏମାନେ ଏବେ ଯେଉଁ 147 ଜଣ ବିଧାୟକ ଏବଂ ବିଧାୟିକାଙ୍କୁ ଆପଣ ବିଧାନସଭାରେ ଦେଖୁଛନ୍ତି, ଯେଉଁମାନେ 29 ଦିନର କାମ ଭିତରୁ 22 ଦିନର କାମକୁ ବନ୍ଦ କରି 11 ଦିନ କାମ କରନ୍ତି, ସେମାନେ ମାସକୁ 3,90,000ରୁ ଅଧିକ ଟଙ୍କା ପାଇପାରନ୍ତି। ଅର୍ଥାତ୍ ବିଧାୟକଙ୍କ ଦରମା 1 ଲକ୍ଷ କିଛି ହଜାରରୁ 3,50,000ରୁ ଅଧିକ ବଢ଼ିଯାଇଛି। ସମୟ ବଦଳିଛି, ସମୟ ବଦଳିବା ସହିତ ଖର୍ଚ୍ଚ ବଢ଼ିଛି, ଖର୍ଚ୍ଚ ବଢ଼ିବା ସହିତ ବିଧାୟକ ବିଧାୟିକା ମାନଙ୍କର ରେସ୍ପନ୍ସିବିଲିଟି ବା ଗୁରୁଦାୟିତ୍ୱ ବଢ଼ିଛି, ସେମାନଙ୍କର କାମ ବଢ଼ିଛି ବୋଲି ସେମାନେ ଦାବି କରନ୍ତି। ତା ସହିତ ସେମାନଙ୍କର ଦରମା ସେମାନଙ୍କୁ ପାଉନାହିଁ ଏ ଦାବି ବି ସେମାନେ କରନ୍ତି। ପୂର୍ବତନ ବିଧାୟକ ବିଧାୟିକା ମାନେ ମଧ୍ୟ କହନ୍ତି, ଆମେ ଯେତିକି ଭତ୍ତା ପାଉଛୁ ବା ପେନସନ ପାଉଛୁ ସେ ପେନସନ ଆମକୁ ପାଉନାହିଁ। ଅନେକ ବିଧାୟକ ବିଧାୟିକା ଏ ଅଭିଯୋଗ ବି ଆଣିଥିଲେ। ଅନେକ ବିଧାୟକ ବିଧାୟିକା ପୂର୍ବତନ ରହିଛନ୍ତି ଯେଉଁମାନଙ୍କର ଔଷଧ ଖର୍ଚ୍ଚ ସେମାନଙ୍କୁ ପାଉନାହିଁ, ତାହେଲେ ବିଧାୟକ ବିଧାୟିକା ହେଇ ଲାଭ କ'ଣ ବୋଲି ଅନେକ ଲୋକ କହୁଥିଲେ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସେ କି ଯେ ସତରେ ନେତାମାନଙ୍କର ଦରମା ଏତେ ବଢ଼ିଯିବା ଦରକାର କି, ଏବଂ ଏ ଦରମା ବଢ଼ିବା ପଛର କାରଣ କ'ଣ? ବିଧାୟକ ବିଧାୟିକା ମାନେ ସତରେ 4 ଲକ୍ଷ ଟଙ୍କା ପାଇବା କଥା କି? ଆଜି ତ ସୋସିଆଲ ମିଡିଆରେ ଏକଥା ବି ଭାଇରାଲ ହେଉଛି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଓଡ଼ିଶାର ବିଧାୟକ ବିଧାୟିକା ମାନେ ଅଧିକ ଦରମା ପାଇବେ। ଆଉ ଆଜି ହଠାତ୍ ବିଧାନସଭାର ଶେଷ ଦିନରେ ନିଜ ଦରମା ତକକ ବଢ଼େଇ ଦେଇ ଖୁସିର ସହିତ ବିଧାନସଭାକୁ ବନ୍ଦ କରିଦେଇଛନ୍ତି ବିଧାନସଭାର ବିଧାୟକ ବିଧାୟିକା ମାନେ। ଆଜି ମନରେ ଖୁସି ଥିବ, ଆଜି ଇନକ୍ରିମେଣ୍ଟ ଡେ, ନିଜେ ବସି ନିଜେ ଚିନ୍ତା କରି ନିଜେ ନିଜର ଦରମାକୁ ବଢ଼େଇ, ନିଜେ ନିଜର ଭତ୍ତାକୁ ବଢ଼େଇ, ନିଜେ ନିଜର ଟଙ୍କାକୁ ବଢ଼େଇ ପ୍ରତି 5 ବର୍ଷରେ ନିଜର ଦରମା ବଢ଼ିବ ଏ ପ୍ରକାରର ଏକ ନିୟମ କରି ଏ ନିୟମଟିକୁ ପାସ୍ କରି ଦିଆଯାଇଛି। ବିରୋଧୀ ହୁଅନ୍ତୁ କି ଶାସକ ଦଳ, ଦରମା ବଢ଼ିବାକୁ ମନା କରିବ କିଏ? ଦରମା ବଢ଼ିଲେ କାହାକୁ ବା ଦୁଃଖ ଲାଗିବ? ଲକ୍ଷେ ପାଉଥିଲେ 4 ଲକ୍ଷ ପାଇବେ, ଏକଥାରେ କାହାରି ଦୁଃଖ ହେବ ନାହିଁ। ସେଇଥିପାଇଁ ବୋଧହୁଏ ଏଥର ବିଧାନସଭା ଭାରି ସୁରୁଖୁରୁରେ ଚାଲିଲା। ଦରମା ବଢ଼ିବାର କିଛି ଦିନ ପୂର୍ବରୁ ଯେମିତି ପ୍ରତ୍ୟେକ କର୍ମଚାରୀ ଭଲ କାମ କରନ୍ତି ଏବଂ ଦରମା ଯଦି ଭଲ ପଡ଼ିଥିବ ଟିକେ ଖୁସି ଥାନ୍ତି, ଆଉ ଦରମା କମ୍ ବଢ଼ିଥିଲେ ରାଗିକିରି ଥାନ୍ତି, ସମାନ ଘଟଣା ବିଧାନସଭାରେ ବି ଘଟିଛି। ଏଥର ବିଧାନସଭାରେ ବେଶୀ ହୋହାଲ୍ଲା ହେଇନି, ବେଶୀ ପାଟିତୁଣ୍ଡ ହେଇନି, ବେଶୀ କିଏ କୌଣସି ପ୍ରକାରେ ଅବୁଝା ହେଇନାହାନ୍ତି, ସମସ୍ତେ ନିଜ ଜାଗାରେ ବସି ନିଜ କାମ କରିଛନ୍ତି। ଏହା ଆମକୁ ଖୁସି ଦେଇଛି ସତ, କିନ୍ତୁ କାମ କରିବାର ଫଳ ବି ସେମାନଙ୍କୁ ମିଳୁଛି। ଫଳ ଏତେ ମିଳିଛି ଯେ ସେମାନେ ଏଇଲେ କିଛି ବର୍ଷ ପର୍ଯ୍ୟନ୍ତ ବହୁତ ଖୁସି ରହିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଆପଣଙ୍କ ନିକଟରେ ସେ ତଥ୍ୟ ବି ରଖିଦେବି। କେତେ ଥିଲା କେତେ ହେଲା। ପୂର୍ବରୁ ମୂଳ ଦରମା 35,000 ଟଙ୍କା ଥିଲା, ତା 90,000 ଟଙ୍କା ହେଲା। ଆତିଥ୍ୟ ଭତ୍ତା 40,000 ଟଙ୍କା ଥିଲା, 96,000 ଥିଲା। କିନ୍ତୁ ସେମାନେ ପାଇବେ କେତେ ସେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସରଳରେ କିଛି ତଥ୍ୟ ଆପଣଙ୍କୁ ମୁଁ ଦେଇଦେବା ପାଇଁ ଚାହିଁବି। ଆତିଥ୍ୟ ଭତ୍ତା ଏହା ତାଙ୍କର ଫୁଲ ଦରମା ନୁହେଁ, ବେସିକ ସାଲାରୀ 90,000 ପହଞ୍ଚିଗଲା, ଅର୍ଥାତ୍ ମିଶେଇ ମାସେଇ ସେମାନେ ପ୍ରାୟ 3.5 ଲକ୍ଷରୁ ଅଧିକ ଟଙ୍କା ପାଇବେ। ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ମୂଳ ଦରମା ପୂର୍ବରୁ 35,000 ଥିବାବେଳେ 90,000କୁ ବୃଦ୍ଧି ପାଇଛି। ଆତିଥ୍ୟ ଭତ୍ତା 40,000 ଟଙ୍କାରୁ 96,000କୁ ବୃଦ୍ଧି ପାଇଛି। ନିର୍ବାଚନ ମଣ୍ଡଳୀ ଗସ୍ତ ଖର୍ଚ୍ଚ 20,000ରୁ ଏକାଥରକେ 75,000 ଟଙ୍କାକୁ ବୃଦ୍ଧି ପାଇଛି। କମିଟି ଭତ୍ତାକୁ 1,500 ଟଙ୍କାରୁ 3,000 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ସେହିପରି ଓଡ଼ିଶା ବାହାରକୁ ଯଦି ଯାଉଛନ୍ତି, ଓଡ଼ିଶା ବାହାରେ ସାକ୍ଷାତ ଖର୍ଚ୍ଚକୁ 2,000 ଟଙ୍କାରୁ 10,000 ଟଙ୍କାକୁ ବଢ଼େଇ ଦିଆଯାଇଛି। ମାସିକ ପରିବହନ ଗସ୍ତ ବାବଦକୁ ଏଥର 15,000ରୁ ସିଧା 50,000 ଟଙ୍କା ବଢ଼େଇ ଦିଆଯାଇଛି। ସଦସ୍ୟଙ୍କର ମାସିକ ଭତ୍ତାକୁ ଯଦି ଆମେ ଦେଖିବା, 2,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି।
ଅନ୍ୟପଟେ ବିଦ୍ୟୁତ ଶୁଳ୍କ ବାବଦରେ ମାସକୁ ମିଳୁଥିବା 5000 ଟଙ୍କା ଏବେ 20,000 ଟଙ୍କାକୁ ବୃଦ୍ଧି ପାଇଛି। ମେଡିକାଲ ଖର୍ଚ୍ଚ ପାଇଁ ପୂର୍ବରୁ 5000 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 35,000 ଟଙ୍କା କରିଦିଆଯାଇଛି। କ୍ୱାର୍ଟର ମିଳିନଥିଲେ ଆଗରୁ ମାସିକ ଘର ଭଡ଼ା 30,000 ଟଙ୍କା ମିଳୁଥିଲା, ଏବେ ଏହାକୁ 60,000 ଟଙ୍କା କରିଦିଆଯାଇଛି। ତା ସହିତ ଯଦି କୌଣସି ବିଧାୟକ ବିଧାୟିକା ବହି ପଢ଼ିବା ପାଇଁ ଚାହାନ୍ତି, ସେ ବହି ଖର୍ଚ୍ଚ ମଧ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ସେ ବହି ଖର୍ଚ୍ଚ ମଧ୍ୟ ସରକାର ଦେବେ। ଅର୍ଥାତ୍ ବହି ଖର୍ଚ୍ଚ ପାଇଁ 3000ରୁ 5000 ଟଙ୍କା କରିଦିଆଯାଇଛି। ଆଉ ଗୋଟିଏ କଥା, ଫୋନ ଖର୍ଚ୍ଚ ମଧ୍ୟ ପ୍ରାୟ 1500 ଟଙ୍କାକୁ ବୃଦ୍ଧି କରାଯାଇଛି। ଆପଣମାନଙ୍କ ଫୋନରେ ଆପଣ 700 800 ଟଙ୍କା ପକାଇଲେ ଆପଣ ଗୋଟିଏ ସିମ୍ରେ 2ରୁ 3 ମାସ ପର୍ଯ୍ୟନ୍ତ ଫ୍ରି ଡାଟା ଏବଂ ଫ୍ରି କଲ୍ ପାଉଛନ୍ତି। କିନ୍ତୁ ବିଧାୟକ ବିଧାୟିକା ମାନେ ଫୋନ ଖର୍ଚ୍ଚ ମାସକୁ 1500 ଟଙ୍କା ପାଇବେ। ବିଧାୟକ ବିଧାୟିକାଙ୍କର ଦରମା ବଢ଼ିବାକୁ ଆମେ ନାପସନ୍ଦ କରୁନାହୁଁ, କିନ୍ତୁ ଯେତେବେଳେ ନେତାମାନେ ପ୍ରତିନିଧିତ୍ୱ କରନ୍ତି, ସେମାନଙ୍କର ଦରମା ଯେତେବେଳେ ଏତେ ବଢ଼ିଯାଏ, ଏବଂ ଏହି ସମୟରେ ବଡ଼ କଥା ହେଉଛି ଏ ଟଙ୍କାକୁ ନେଇ ଲୋକମାନଙ୍କ ମନରେ କ'ଣ ଭାବନା ରହିଛି ତା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ନେତା କହିଲେ ଯଦି ଆପଣଙ୍କୁ ଏଇ ଶବ୍ଦ କହିଦିଆଯାଏ, ଆପଣଙ୍କ ମନରେ ସେଇ ଶବ୍ଦ ଆସିବ ଯେ ନେତା ଅର୍ଥାତ୍ ଧନୀ ହେଇଥିବ। ଧନୀ ନହେଲେ ଟିକେଟ ପାଇଲେ କେମିତି? ଟିକେଟ ଯଦି ପାଇଲେ ଖର୍ଚ୍ଚ କରି ନେତା ବନିଥିବେ, ଖର୍ଚ୍ଚ କରି ଯଦି ନେତା ପାଇଲେ ପାଖରେ ଟଙ୍କା ଥିବ, ତାହେଲେ ଦରମା ଏତେ ଦରକାର କ'ଣ? ଏହି ସମୟରେ କିଛି ପ୍ରଶ୍ନ ଆସେ। କିଛି ବିଧାୟକ ବିଧାୟିକା ଯେଉଁ ସମୟରେ କାମ କରୁଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ପୂର୍ବରୁ ଯେତେବେଳେ କୁସୁମ ଟେଟେ ବିଧାୟିକା ଥିଲେ, ସେତେବେଳେ ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲି। ସେ କହୁ କହୁ କହିଲେ, ଆମର ବହୁତ ଖର୍ଚ୍ଚ, ଆମେ ଗାଁ ଗାଁକୁ ଯିବୁ, ପେଟ୍ରୋଲ ଖର୍ଚ୍ଚ ଆମର, ଆମେ ବ୍ରତ ଘରକୁ ଯିବୁ, ବାହାଘରକୁ ଯିବୁ, ଏକୋଇଶିଆକୁ ଯିବୁ, ଏନିଭର୍ସରୀକୁ ଯିବୁ, ଗାଁ ଗାଁକୁ ଯିବୁ, ଅଷ୍ଟପ୍ରହରୀକୁ ଯିବୁ। ସବୁଠି ଲୋକମାନେ ଆଶା କରିଥିବେ ଯେ ଆମକୁ ଏଇ ବିଧାୟକ କିମ୍ବା ବିଧାୟିକା ଜଣକ ଟଙ୍କା ଦେବେ। ଏବଂ ଯେଉଁମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଯିବେ, ହକି ଟୁର୍ଣ୍ଣାମେଣ୍ଟକୁ ଯିବେ, ଗାଁ ପଡ଼ିଆକୁ ଯିବେ, ଗାଁ ମନ୍ଦିରକୁ ଯିବେ, ଏ ସମସ୍ତ କଥା ପାଇଁ ଟଙ୍କା ଦରକାର। ଆଗରୁ ଆମେ ଲକ୍ଷେ ଟଙ୍କା ପାଉଥିଲୁ, ସେ ଟଙ୍କା ପାଉନଥିଲା, ସେଇଥିପାଇଁ ଆମ ଦରମା ବଢ଼ିବା ଦରକାର। ଏବଂ ଦରମା ବଢ଼ି ବଢ଼ି ଆକାଶ ଛୁଇଁଛି, ପ୍ରାୟ 4 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଛି ବିଧାୟକ ବିଧାୟିକାଙ୍କ ଦରମା। ଏହି ସମୟରେ ଯଦି ବିଧାୟକ ବିଧାୟିକା ମାନେ ଗାଡ଼ି କିଣିବେ, ତାହେଲେ 5 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା 8% ସୁଧ, ଅତି କମ ସୁଧରେ ତାଙ୍କୁ ଦିଆଯିବ। ଅର୍ଥାତ୍ ବିଧାୟକ ବିଧାୟିକା ମାନେ ସବୁ ସୁବିଧା ପାଇବେ। ସେମାନେ ଏକଥା ବି କୁହନ୍ତି, ଆମକୁ 8 ଲକ୍ଷ ଲୋକ, ଲକ୍ଷେ ଲୋକ, 2 ଲକ୍ଷ ଲୋକ, 3 ଲକ୍ଷ ଲୋକ ଭୋଟ ଦେଇଛନ୍ତି, ଆମର ତ ଅଧିକାର ଅଧିକ ଟଙ୍କା ପାଇବା। ଲୋକସେବକ କେତେ ଟଙ୍କା ପାଇବା ଦରକାର, ଜଣେ ବିଧାୟକ ଏବଂ ବିଧାୟିକା କେତେ ଦରମା ପାଇବା ଦରକାର, ତା ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆରେ ନିଜର ମତ ଦେଇପାରିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି କିନ୍ତୁ ବିଧାୟକ ବିଧାୟିକାଙ୍କର ଦରମା ଯେତେବେଳେ ବଢିଲା, ସେତେବେଳେ କିଛି ଲୋକ ନିଜର ଏକ ମତ ଦେଲେ। କ'ଣ ଦେଲେ? ସେମାନେ କହିଲେ, ଶୁଣିଲନି ଆମ କଥା, ବଢାଇ ଦେଲ ତୁମ ଟଙ୍କା। ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପାଚିକା ବର୍ଗର ଲୋକମାନେ କହିଲେ, ଆମେ ଆମ ଦରମା ବଢେଇବା ପାଇଁ ଶୀତ କାକରରେ ରାତି ରାତି ବସିଲୁ, ଆମ ଦରମା ତ ବଢିଲାନି, ଆପଣମାନଙ୍କର ଦରମା ବଢିଗଲା। ଦୁଇଟି ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଗୋଟିଏ ପଟେ ପ୍ରତିବର୍ଷ ବିଧାନସଭା ବସିବା ସମୟରେ ବିଧାନସଭା ବାହାରେ ଲୋୟର ପିଏମଜି ପାଖାପାଖି ଜନତାଙ୍କର ଆକ୍ରୋଶ ଆସେ, ଜନତା ଦାବି କରନ୍ତି ଏବଂ ଅନେକ ଦାବି ପୂରଣ ବି ହୁଏ। ଏହି ସରକାରରେ ବି ହେଇଛି, ପୁରୁଣା ସରକାରରେ ବି ହେଇଛି। କିନ୍ତୁ ଏହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି, ସେମାନଙ୍କର ଅଭିଯୋଗ କେବଳ ରଖିବି। ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି ଯେ ଆମ ସ୍କୁଲରେ ଡିସ୍ପାରିଟି ରହିଛି। 2001 ପୂର୍ବରୁ ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ଲକ୍ଷେ ଟଙ୍କା ପାଉଛନ୍ତି। ଆମେ ଯେଉଁମାନେ ଶିକ୍ଷା ସହାୟକ ବା ଯୁଗ୍ମ ଶିକ୍ଷକ ହିସାବରେ ଜଏନ୍ କରିଛୁ, ଆମ ଦରମା ମାତ୍ର 50,000ରୁ 60,000। ଏଇ 50,000ରୁ 60,000 ପୂର୍ବରୁ ମାତ୍ର ଲାଗିଲେ ଆମକୁ ବି ସାମାନ୍ୟ ଦୁଃଖ ଲାଗୁଛି, କିନ୍ତୁ ସେମାନେ କମ୍ ପାଉଛନ୍ତି। ଏହାରି ବଦଳରେ ସେମାନେ କହିବା ପାଇଁ ଚାହାନ୍ତି ଯେ ଏକଥା ଚିନ୍ତା ନ କରି ବିଧାୟକ ବିଧାୟିକା ମାନେ ନିଜ ଟଙ୍କା କେମିତି ବଢେଇ ଦେଲେ, ଆମ କଥା କାହିଁ ଚିନ୍ତା କଲେନି, ଆମ ଦରମା ବି ବଢିବା ଦରକାର, ଆମ ଘରର ବି ଖର୍ଚ୍ଚ ବଢୁଛି ଏବଂ ଆମେ ମଧ୍ୟ ଚାପରେ ରହିଛୁ। ଅନ୍ୟପଟେ ଆଉ ଗୋଟିଏ କଥା ଆମକୁ ଦୁଃଖ ଦେଇଛି ଦର୍ଶକ ବନ୍ଧୁ, କ'ଣ? ଆଜିର ଦିନରେ ଆପଣମାନେ ରେଷ୍ଟୁରାଣ୍ଟ ଗଲେ 1500 2000 ଟଙ୍କା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ରାଜ୍ୟରେ ଥିବା ଯେଉଁ ପାଚିକା ମାନେ ରହିଛନ୍ତି, ଯେଉଁମାନେ ସ୍କୁଲରେ ପିଲାମାନଙ୍କୁ ରାନ୍ଧିକିରି ଖାଇବା ପାଇଁ ଦିଅନ୍ତି, ସେମାନେ ପୂର୍ବରୁ 2000 ଟଙ୍କା ପାଉଥିଲେ ମାସକୁ, ସେମାନେ ଏବେ 3000 ଟଙ୍କା ପାଉଛନ୍ତି। ମନ୍ତ୍ରୀଙ୍କୁ ଯେତେବେଳେ ପଚରାଗଲା ଯେ ପାଚିକା ମାନେ ଅଭିଯୋଗ କରିଛନ୍ତି, ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ ଦରମା ବଢ଼େଇ ଦିଆଯାଉ, ମନ୍ତ୍ରୀ ମଧ୍ୟ ଆଜି କହିଦେଲେ ଯେ 2000 ଟଙ୍କା ଥିଲା ଆମ ସରକାରରେ 1000 ବଢ଼େଇ ଆମେ 3000 କରିଦେଲୁ।
ଟିକେ କାମ କରନ୍ତୁ, ତାପରେ ତାଙ୍କର ଦରମା ବଢିବ। ଏ କଥାକୁ ନେଇ ସେମାନଙ୍କ ମନରେ ଆକ୍ରୋଶ ରହିଛି। ତମେ ପାଇବ 4 ଲକ୍ଷ, ଆମେ ପାଇବୁ 3000, ଆମ ଜୀବନ କ'ଣ ଜୀବନ ନୁହେଁ କି? ଆପଣମାନଙ୍କର ଜୀବନ ଭଳି ଆମେ ନ ଜିଇଲେ ବି ଆମେ ସାଧାରଣ ଭାବରେ ଦିନକୁ 100 ଟଙ୍କା ନେଇ ବଞ୍ଚିବୁ କେମିତି? ୟା ପଛରେ ବି ଯୁକ୍ତି ରହିଛି ଦର୍ଶକ ବନ୍ଧୁ। ସେଇଥିପାଇଁ ସେମାନେ ଅଭିଯୋଗ କଲେ, ଆପଣଙ୍କର ଦରମା ବଢୁ କିନ୍ତୁ ଆମ ମନରେ ଅସନ୍ତୋଷ ନ ରହୁ, ଆପଣମାନେ ଭଲରେ ରୁହନ୍ତୁ କିନ୍ତୁ ଆମେ କଷ୍ଟରେ ନ ରହୁ, ଆପଣମାନେ ବଡ଼ ଗାଡ଼ି ଚଢ଼ନ୍ତୁ କିନ୍ତୁ ଖାଇବା ପାଇଁ ଆମ ପାଖରେ ପଇସା ଥାଉ, ଆପଣମାନେ ବିଭିନ୍ନ ଜାଗାକୁ ଯାଇ ମୌଜ ମସ୍ତି କରନ୍ତୁ କିମ୍ବା ଲୋକଙ୍କର ସେବା କରନ୍ତୁ କିନ୍ତୁ ଆମ ଘର ଭଲରେ ଚଳୁ। ଏ ପ୍ରକାର ଆଶା କରି ଲୋକମାନେ ଆନ୍ଦୋଳନ କରିଛନ୍ତି ଏବଂ ବିଧାୟକ ବିଧାୟିକାଙ୍କର ଦରମାକୁ ମଧ୍ୟ ବିଭିନ୍ନ ପ୍ରକାରରେ କଟାକ୍ଷ କରିଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦରମା ବଢ଼ିଲା ତୁମର କ'ଣ ହେବ ଆମର? ଜନତାଙ୍କ ମନରେ ଅନେକ ପ୍ରଶ୍ନ ଆସେ, କାରଣ ଆପଣ ଜାଣିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା କେତେ ବଡ଼ ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟାରେ ଟିକେଟ କିଏ ପାଏ ତା ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। ଏହି ସମୟରେ ଯେତେବେଳେ ବିଧାୟକ ବିଧାୟିକାଙ୍କ ଦରମା ବଢୁଛି, ସେହି ସମୟରେ ତାଙ୍କର ଗୁରୁଦାୟିତ୍ୱ ବଢୁଛି କି? ସେମାନେ ଆଗରୁ ନିଜର ନିର୍ବାଚନ ମଣ୍ଡଳୀକୁ ଯେତେ ଥର ଯାଉଥିଲେ ତାଠାରୁ ଅଧିକ ଥର ଯିବେ କି? ଯେଉଁ ଅଷ୍ଟପ୍ରହରୀ, ଯେଉଁ ବାହାଘରରେ ସେମାନେ 1000, 2000, 3000 ବା 5000 ଟଙ୍କା ଦଉଥିଲେ, ଏବେ ସେ ଟଙ୍କା ବଢେଇ ଦେବେ କି? ଦରମା ବଢିବା ପରେ ବିଧାୟକ ବିଧାୟିକାଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ? ଜୀବନଶୈଳୀରେ ପରିବର୍ତ୍ତନ ହେଇପାରେ, କିଛି ଜଣଙ୍କ ଆକାଉଣ୍ଟରେ ଟଙ୍କା ବଢିପାରେ, କିଛି ଜଣ ଖର୍ଚ୍ଚ ବଢେଇ ପାରନ୍ତି, କିନ୍ତୁ ବିଧାୟକ ବିଧାୟିକା ଯେତେବେଳେ ଏଇ ବିଧେୟକକୁ ପାସ୍ କଲେ ସେହି ସମୟରେ ସେମାନେ ଶପଥ ନେବେ କି ଯେ ଆମେ ଯେତେବେଳେ ଦରମା ଲକ୍ଷେରୁ 4 ଲକ୍ଷ ହେଇଯାଉଛି, 3,90,000ରୁ ଅଧିକ ହେଇଯାଉଛି, ଆମେ ଅଧିକ କାମ ଆଉ କ'ଣ କରିବୁ? ସବୁବେଳେ ମନେ ରଖିଥିବେ ଯେ ଜନତା ଆପଣଙ୍କୁ ହିରୋ ବନେଇଛନ୍ତି, ଜନତା ଆପଣଙ୍କୁ ଭୋଟ ଦେବା ପରେ ଆପଣ ବିଧାୟକ ବିଧାୟିକା ବନିଛନ୍ତି, ଜନତା ଭୋଟ ଦେବା ପରେ ଆପଣ ବିଧାନସଭା ଯାଇଛନ୍ତି, ବିଧାନସଭାରେ ବସିବା ପରେ ନିଜ ଦରମା ନିଜେ ସ୍ଥିର କରୁଛନ୍ତି, ନିଜ ଦରମା ଲକ୍ଷେରୁ 4 ଲକ୍ଷ କରିଛନ୍ତି। ଯେଉଁ ଜନତା ଆପଣଙ୍କୁ ହିରୋ ବନେଇଛନ୍ତି, ଆମେ ଆଶା କରିବୁ ନେତା ନେତ୍ରୀମାନେ ଯେଉଁମାନଙ୍କର ଦରମା ଆଜି ବୃଦ୍ଧି ପାଇଛି, ଯେଉଁମାନେ ଖୁସିରେ ଆଜି ଶାନ୍ତିରେ ଶୋଇବେ ବୋଲି ଚିନ୍ତା କରିଛନ୍ତି, ଜନତାଙ୍କ ମୁଖକୁ ଦେଖିବେ। ନିର୍ବାଚନ ସମୟରେ ଯେଉଁ ଜନତାଙ୍କୁ ପ୍ରତିଶ୍ରୁତି ଦେଇ ସେମାନେ ଆସିଛନ୍ତି, ଯେଉଁ ଜନତା ପାଣି ନାହିଁ, ଖାଇବା ପାଇଁ ନାହିଁ, ଘର ନାହିଁ, ଜାଗା ନାହିଁ, ନିଜର କୌଣସି ଆସବାବ ପତ୍ର ନାହିଁ, କୌଣସି ସୁବିଧା ନାହିଁ, କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ, ତହସିଲ ଅଫିସରେ କୌଣସି କାମ ଯଦି ପଡ଼ି ରହିଛି, ଯଦି କିଏ କୌଣସି ପ୍ରକାରର ଅହିଂସାର ଶିକାର ହେଇଛି, ଏମିତି ଅନେକ ଅନୁରୋଧ ନେଇ ନେତାଙ୍କ ପାଖକୁ ଆସନ୍ତି। ନେତା ଭୋଟ ପାଇବା ଆଶାରେ ସମସ୍ତଙ୍କୁ ହଁ ଭରି ଚାଲେ ଏବଂ କହି ଚାଲେ ମୁଁ ଆସିଲେ ଏଇଆ କରିଦେବି, ସେଇଆ କରିଦେବି। ସେଇ ଜନତା ମାନେ ପ୍ରତିଶ୍ରୁତି ପୂରଣ ହେଇଯିବ ଭାବି ଭୋଟ ଦିଅନ୍ତି, ଲାଇନରେ ଲାଗି ଭୋଟ ଦିଅନ୍ତି, କିନ୍ତୁ ଯେତେବେଳେ ନେତା ଯେକୌଣସି ସ୍ଥାନକୁ ଯାଆନ୍ତି ତାଙ୍କୁ ଲାଇନରେ ଲାଗିବା ପାଇଁ ପଡ଼େ ନାହିଁ, ସେମାନଙ୍କ ପାଇଁ ବଡ଼ କୋଟା ପାଲଟିଯାଏ। କିନ୍ତୁ ତାଙ୍କୁ ଯିଏ ହିରୋ ବନେଇଥାନ୍ତି ସେମାନେ ସବୁ ଜାଗାରେ ଲାଇନରେ ଠିଆ ହୁଅନ୍ତି। ଆମେ ଆଶା କରିବୁ ଯେଉଁ ବିଧାୟକ ବିଧାୟିକା ମାନେ ନିଜର ଦରମା ବୃଦ୍ଧି କରିଛନ୍ତି, ଦରମା ବୃଦ୍ଧି କରି ବିଧାନସଭା ବନ୍ଦ କରି ଖେଳ ଦେଖିବା ପାଇଁ ଯାଇଛନ୍ତି କିମ୍ବା କୌଣସି ପ୍ରକାର ଖୁସି ମନେଇଛନ୍ତି, ସେମାନେ ଜନତାଙ୍କ ମୁହଁକୁ ଟିକେ ମନେ ପକେଇବେ, ଜନତାଙ୍କ ପ୍ରତି ଗୁରୁଦାୟିତ୍ୱ ବଢ଼େଇବେ, ତାଙ୍କର ସମସ୍ୟାର ସମାଧାନ ପାଇଁ ଟିକିଏ ଅଧିକ ରେସ୍ପନ୍ସିବଲ ହେବେ। ଏ ପ୍ରକାରର ଆଶା କରି ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଆମ ବିରୋଧରେ ଆକ୍ସନ ନିଅ। ବିରୋଧୀ ଦଳରେ ଥିବା ନେତା କହୁଛନ୍ତି ଆମ ବିରୋଧରେ ଆକ୍ସନ ନିଅ, ଏବଂ ଆରପଟେ ଆକ୍ସନ କାହିଁକି ହଉନି ତା ପଛର ଅସଲ କଥା ବି ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭବିଷ୍ୟତରେ ଯେଉଁ ସବୁ ହାର୍ଟ ଆଟାକ୍ ହେବ, ସବୁ ହାର୍ଟ ଆଟାକ୍ ସକାଳ 6ରୁ 10ଟା ଭିତରେ ହେଇପାରେ ବୋଲି ବୈଜ୍ଞାନିକ କହିଛନ୍ତି। କାହିଁକି ତାର କଥା ବି ମୁଁ ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି। ରାଜନୀତିର ଦୁଇଟି ଧାରା, ଗୋଟିଏ ଶାସକ ଦଳର, ଗୋଟିଏ ବିରୋଧୀ ଦଳର। ବିରୋଧୀ ଦଳ କୁହେ ମାର ମାର, ଆଉ ଶାସକ ଦଳ କହେ ଛାଡ଼ ଛାଡ଼। ଏ ସମସ୍ତ କଥା ମଧ୍ୟରେ ରାଜନୀତିର କିଛି ଅଙ୍କ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୁ ଜନତା ଦଳ ରାଜ୍ୟରେ 24 ବର୍ଷ ଧରି ଶାସନ କରିଛି ଏବଂ ଏ ଶବ୍ଦକୁ ଆପଣ ବାରମ୍ବାର ଶୁଣୁଥିବେ, କାରଣ ଯେତେବେଳେ ବି ବିଧାନସଭାରେ କୌଣସି ଆଲୋଚନା ହୁଏ, ସଂସଦୀୟ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ପଞ୍ଚାୟତିରାଜ ମନ୍ତ୍ରୀ ହୁଅନ୍ତୁ, ନଗର ଉନ୍ନୟନ ମନ୍ତ୍ରୀ ହୁଅନ୍ତୁ, ଖଣି ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଜବାବ ଆପଣ ଶୁଣିଥିବେ। ଜବାବଟି ହେଉଛି 24 ବର୍ଷର ଉତ୍ତରାଧିକାରୀ ସୂତ୍ରରେ ଆମେ ଅନେକ ଗୁଡ଼ିଏ ସମସ୍ୟା ପାଇଛୁ ଏବଂ ସେଇ ସମସ୍ୟାର ସମାଧାନ କରୁ କରୁ ଆମକୁ ଟିକିଏ ଅଧିକ ସମୟ ଲାଗିବ। ଏବଂ ହଠାତ୍ ବିଜୁ ଜନତା ଦଳର ନେତାମାନେ କହିଲେଣି ଯେ ଆମ ବିରୁଦ୍ଧରେ ଟିକେ ଆକ୍ସନ ନିଅ। ଏ ଆତ୍ମବିଶ୍ୱାସ ସେମାନେ କୋଉଠୁ ପାଇଲେ?
ନା ସେମାନଙ୍କ ମନରେ ରହିଛି ଯେ ଏ କଥା କହିଲେ ଆକ୍ସନ ହବ ନାହିଁ, ନା ପୂର୍ବରୁ ଆକ୍ସନ ହେଇନାହିଁ ବୋଲି ଭବିଷ୍ୟତରେ ଆକ୍ସନ ହବ ନାହିଁ ବୋଲି ଚିନ୍ତା କରୁଛନ୍ତି? ଏ କଥାର ଦୁଇଟି ପକ୍ଷ ରହିଛି ଦର୍ଶକ ବନ୍ଧୁ। ଏ ଦୁଇଟି ପକ୍ଷ ଜାଣିବା ପୂର୍ବରୁ ଆମେ ପ୍ରଥମେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା। ପ୍ରତିକ୍ରିୟା ପରେ ମୁଁ ଆପଣଙ୍କ ନିକଟରେ ଏ ଘଟଣାର ଅସଲ କଥା ରଖିବା ପାଇଁ ଯାଉଛି। ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆଉ ଆପଣମାନେ ସମସ୍ତେ 24 ବର୍ଷର ଯେଉଁ ଦୁର୍ନୀତି କଥା କହୁଛନ୍ତି, ଦୁର୍ନୀତି ଘଟିଯାଇଛି, ତାର ଗୋଟିଏ ସମାଧାନ, ଆପଣମାନେ ଦୁର୍ନୀତି କେସ୍ ଖୋଲିକି ରିଓପନ୍ କରନ୍ତୁ, କେସ୍ ଦିଅନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ମୁଁ ବି ବହୁତ ଇଚ୍ଛୁକ, ଆପଣମାନେ କଲେ ମୁଁ ବି ଟିକେ ତାଳି ମାରିବି ଆପଣଙ୍କ ପାଇଁ। ସେଟା କରିବେ ଆପଣ, କିନ୍ତୁ ଦେଢ଼ ବର୍ଷ ହେଲା ତ କରିପାରିଲେନି, ହାତ ରହିଲା 3.5 ବର୍ଷ, ଆଉ ଲୋକଙ୍କ ବିଶ୍ୱାସଟା ନାହିଁ।
ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର ଧର ତାମିଲକୁ। ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି? ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା?
ବିଜୁ ଜନତା ଦଳର ବରିଷ୍ଠ ନେତା ରାଜା ସ୍ୱାଇଁ ଆଉ ବିଜୁ ଜନତା ଦଳର କନିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଦୁଇଟି ବାଣ ଛାଡ଼ିଛନ୍ତି। କଣ ଛାଡ଼ିଛନ୍ତି? ଅରବିନ୍ଦ ମହାପାତ୍ର କହିଛନ୍ତି ଯେ 24 ବର୍ଷରେ ଯଦି ଆମେ କିଛି ଭୁଲ ନେଇଛୁ, ଭୁଲ କରିଛୁ, ତାହେଲେ ଆକ୍ସନ ନିଅ, ଆକ୍ସନ ନେବା ପରେ ଆମେ ତାଳି ମାରିବୁ। ଅନ୍ୟପଟେ ଭିକେ ପାଣ୍ଡିଆନଙ୍କର ନାଁ ନ ନେଇ ରାଜା ସ୍ୱାଇଁ କହିଛନ୍ତି ଯେ ତାମିଲ ଲୁଟି ନେଲେ, ତାମିଲ ଏଇଆ କଲେ, ଏହା କହିବା ପରେ ଆକ୍ସନ କାହିଁକି ନେଉନାହଁ? ଏହାର ଦୁଇଟି ପକ୍ଷ ରହିଛି ଦର୍ଶକ ବନ୍ଧୁ। ଗୋଟିଏ ପକ୍ଷ ହେଉଛି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, କିଛି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଏହାକୁ ନେଇ ତଥ୍ୟ ଉପସ୍ଥାପନ କଲେ। କଣ ସେ ତଥ୍ୟ ଥିଲା ଯେ ପୂର୍ବ ସରକାରରେ ଯଦି ଯେକୌଣସି ଜାଗାରେ ଦୁର୍ନୀତି ହେଇଛି, ସେ ଦୁର୍ନୀତି ଖୋରମାନଙ୍କୁ ଧରାଯାଉ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିଭିନ୍ନ ସଭାରେ ଉତ୍ତର ଦେଇଥିଲେ ଯେ ଯେଉଁମାନେ ଆଇଏଏସ୍ ଅଫିସର ରହିଥିଲେ, ଯୋଉ କରପ୍ଟେଡ ଲୋକମାନେ ରହିଥିଲେ, ତାଙ୍କ ବିରୁଦ୍ଧରେ ଆକ୍ସନ ହେଉଛି, ଭିଜିଲାନ୍ସ ଧରାଯାଉଛି ଏବଂ ଅନେକ ଗୁଡ଼ିଏ ଅଫିସର ରହିଛନ୍ତି ଯେଉଁମାନେ ଦୁର୍ନୀତି କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି। କିନ୍ତୁ ଏଇପଟେ ଅରବିନ୍ଦ ମହାପାତ୍ର ଏବଂ ରାଜା ସ୍ୱାଇଁ ବଡ଼ ବଡ଼ ନେତା ଏବଂ ବଡ଼ ବଡ଼ ଅଫିସର ଯେଉଁମାନଙ୍କର ନାଁକୁ ନେଇକରି ନିର୍ବାଚନ ଲଢ଼ା ହେଇଥିଲା ଏବଂ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ତାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ହେଉନାହିଁ ବୋଲି କହିଛନ୍ତି। ଏହାର ଗୋଟିଏ ପକ୍ଷ ହେଉଛି ଯେ ବିରୋଧୀ ଦଳ ଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ଯଦି କୌଣସି ପ୍ରକାର ଭୁଲ ହେଇଛି ତାହେଲେ ଆକ୍ସନ ନିଅ, ଯଦି ଆକ୍ସନ ନେଉନାହ ତାହେଲେ ଆମେ ଭୁଲ କରିନାହୁଁ, ଏହା କେବଳ କଥାରେ ରହିଯାଇଛି। ଅନ୍ୟପଟେ ରାଜନୈତିକ ଦଳଗୁଡ଼ିକ ସବୁ ଆକ୍ସନ ଲୋକଙ୍କ ଆଗରେ ନେବା ପାଇଁ ପଡ଼ିବ ଏବଂ ସବୁ ଆକ୍ସନର ପ୍ରତିଫଳନ ସମାନ ରହିବ କି? ଏହା ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ହେଇପାରେ କି? କାରଣ ବିଜୁ ଜନତା ଦଳ ଏବେ ବି 50 ଆସନରେ ରହିଛି ଏବଂ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଲୋକପ୍ରିୟତା ସରିନାହିଁ ଏବଂ ଯଦି ଭାରତୀୟ ଜନତା ପାର୍ଟି ଆକ୍ସନ ନିଏ ତାହେଲେ ଏଇ ଆକ୍ସନର ପ୍ରତିଫଳନ ଅନ୍ୟ କିଛି ହେଇପାରେ କି? ରାଜନୈତିକ ଦଳଗୁଡ଼ିକ ଆକ୍ସନକୁ କେମିତି ନିଅନ୍ତି, କୋଉ ପ୍ରକାରରେ ନିଅନ୍ତି, ତାହା ସେମାନଙ୍କର ଷ୍ଟ୍ରାଟେଜି ଉପରେ ନିର୍ଭର କରେ କି? ଏବଂ ବିରୋଧୀ ଦଳ ଏ କଥା କହି ନିଜର ରଣନୀତି ପ୍ରସ୍ତୁତ କରନ୍ତି କି? ସରଳରେ ବୁଝେଇ ଦେବା ପାଇଁ ଗଲେ ଦୁର୍ନୀତିକୁ ଦେଖାଇବା ବେଳେ ବା କହିବା ବେଳେ ପୂର୍ବ ସରକାରରେ ଆମେ ସ୍ୱଚ୍ଛ ଥିଲୁ, ଏ କଥାକୁ ପ୍ରମାଣିତ କରିବା ପାଇଁ ଆପଣଙ୍କୁ କହିବା ପାଇଁ ପଡ଼ିବ ଯେ ଆପଣ ଦଣ୍ଡ ଦିଅନ୍ତୁ ନା ଯଦି ମୁଁ ଭୁଲ କରିଛି। ଏବଂ ଏ କଥାକୁ ଶାସକ ଦଳ କୁହେ ଯେ ଚୋର ମୁହଁ ଟାଣ, ଏ କଥାକୁ ସେମାନେ କହିବା ପାଇଁ ଚେଷ୍ଟା କରନ୍ତି। ଅନ୍ୟପଟେ ଆକ୍ସନ ନ ହେବା ଦ୍ୱାରା ବିରୋଧୀ ଦଳର ନେତାମାନେ ଭାବନ୍ତି ଯେ ଏମାନେ ଆକ୍ସନ ନେଇପାରିବେ ନାହିଁ। ଅନ୍ୟପଟେ ରାଜନୈତିକ ଦଳ ଏହା ବି ଭାବୁଥାଇପାରେ କିମ୍ବା ଦୁଇଟି ପକ୍ଷ ହେଇଥାଇପାରେ, ଗୋଟିଏ ପଟେ ସେମାନେ ଆକ୍ସନ ନେବେ ନାହିଁ କିମ୍ବା ଏମିତି ସମୟରେ ବା ଏମିତି ପ୍ରକାରରେ ଆକ୍ସନ ନେବେ ଯାହା ଲୋକଲୋଚନକୁ ଆସିବ ନାହିଁ ଏବଂ ନିଜ ସରକାରଙ୍କ ଲୋକପ୍ରିୟତା ଉପରେ ପ୍ରଭାବ ପକେଇବ ନାହିଁ। ଆକ୍ସନ ଶବ୍ଦକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ବ୍ୟବହାର କରାଯାଏ। କୁହାଯାଏ ପୂର୍ବ ସରକାରରେ ବିଭିନ୍ନ ଲୋକଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ ପ୍ରତିଶୋଧ ନେବା ଫଳରେ ବିଜୁ ଜନତା ଦଳ ଶେଷ ସମୟରେ ସାମାନ୍ୟ ବଦନାମୀର ଶିକାର ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସାଧାରଣ ଭାବରେ ପ୍ରତିଶୋଧ ପରାୟଣ ହେଇ ଗୋଟିଏ ପରେ ଗୋଟିଏ ଆକ୍ସନ ନେଇ ନିଜର ସାମାନ୍ୟ ଲୋକପ୍ରିୟତାକୁ କମେଇବା ପାଇଁ ଚେଷ୍ଟା କରୁନାହାନ୍ତି। ରାଜନୀତିରେ ଏଇ ସ୍ୱର ଗୁଡ଼ିକ, ଏଇ କଥା ଗୁଡ଼ିକ, ଏଇ ଶବ୍ଦ ଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକୁ ଦେଖି ସଠିକ ସମୟରେ ନିଆଯାଏ। ରାଜନୀତିର ଅଙ୍କ ଯାହା ଆପଣ ଦେଖିପାରୁଛନ୍ତି, ଯାହା ସେମାନେ କହୁଛନ୍ତି ତା ଉପରେ ନିର୍ଭର କରେ ନାହିଁ। ରାଜନୀତିର ଅନେକ ଗୋଟି ଚାଳନା ପରଦା ପଛରେ ହୁଏ ଏବଂ ପରଦା ପଛରେ ବଡ଼ ବଡ଼ ନେତା ସେମାନଙ୍କର ବିଭିନ୍ନ ଗୋଟି ଚାଳନାକୁ କରନ୍ତି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
ତଥ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କୁହାଯାଉଛି 2013, 2030 ମସିହା ପରେ ଦେଶରେ ଏବଂ ବିଶ୍ୱରେ ସବୁ ହାର୍ଟ ଆଟାକ୍ ସକାଳେ ହେବା ପାଇଁ ଯାଉଛି ଏବଂ ଏ ହାର୍ଟ ଆଟାକ୍ ସବୁ ବୟସର ଲୋକଙ୍କୁ ହେବ ବୋଲି ବିଭିନ୍ନ ତଥ୍ୟ ଦିଆଯାଇଛି। କ'ଣ ସେ ତଥ୍ୟ? ମୁଁ ସେ ତଥ୍ୟ ଆପଣଙ୍କୁ ପଢ଼ି ଶୁଣେଇ ଦେବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, କ'ଣ ହେଇଛି? ଭିଏନାରେ ଏହାକୁ ନେଇ ଏକ ବଡ଼ ରିସର୍ଚ୍ଚ କରାଯାଇଛି। ପ୍ରାୟ 1,20,000 ଲୋକଙ୍କୁ ନେଇ ରିସର୍ଚ୍ଚ କରାଯାଇଛି। 90% ହାର୍ଟ ଆଟାକ୍ ଭବିଷ୍ୟତରେ ସକାଳ 6ଟାରୁ 10ଟା ମଧ୍ୟରେ ହେବା ପାଇଁ ଯାଉଛି। ୟା ପଛର କାରଣ କୋଲେଷ୍ଟେରଲ ନୁହେଁ, ଏହା ପଛର କାରଣ ଆପଣଙ୍କର ବୟସ ନୁହେଁ, ୟା ପଛର କାରଣ ଅତ୍ୟଧିକ ଚିନ୍ତା ନୁହେଁ। ୟା ପଛର କାରଣ କ'ଣ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ସକାଳେ ଯେତେବେଳେ ଉଠୁଛନ୍ତି, ଆପଣଙ୍କର ପ୍ରଥମ କାମ ହେଉଛି ଆପଣଙ୍କର ଟେଲିଫୋନ ବା ମୋବାଇଲ ଫୋନକୁ ଖୋଜିବା। ଏବଂ ଆପଣମାନେ ଦେଖୁଥିବେ, ହଠାତ୍ ସକାଳୁ ଉଠନ୍ତି ଆଉ ଆପଣ ଆପଣଙ୍କର ଫୋନ ଦେଖନ୍ତି ଏବଂ ଫୋନରେ ବିଭିନ୍ନ ନୋଟିଫିକେସନ୍ସ ଆସିଥାଏ। କେତେବେଳେ ଭଲ ଖବର ଥାଏ, କେତେବେଳେ ଦୁଃଖ ଖବର ଥାଏ, କେତେବେଳେ ଦେଶ ବିଦେଶର ଖବର ଥାଏ, କେତେବେଳେ ରାଜନୀତିର ବିଭିନ୍ନ ଖବର ଥାଏ। ସେ ସବୁ କଥା ସକାଳୁ ଆପଣଙ୍କ ଆଖିରେ ସିଧାସଳଖ ଭାବରେ ପଡ଼ିଥାଏ ଦର୍ଶକ ବନ୍ଧୁ, ଯାହା ଶରୀରରେ ବିଭିନ୍ନ ହରମୋନକୁ ଡିସବାଲାନ୍ସ କରିଥାଏ। ଆପଣ ଯେତେବେଳେ 7 ଘଣ୍ଟାରୁ 8 ଘଣ୍ଟା ଶୁଅନ୍ତି, ସେଇ ସମୟରେ ଆପଣଙ୍କ ଶରୀରର ବ୍ଲଡ ପ୍ରେସର, ଆପଣଙ୍କ ଶରୀରର ହରମୋନ୍ସ ଗୁଡ଼ିକ ବାଲାନ୍ସ ସ୍ଥିତିରେ ଥାନ୍ତି। ସକାଳୁ ହଠାତ୍ ଗୋଟିଏ ସ୍ଲୋ ମୋସନରେ ଆପଣ ଯେତେବେଳେ ଜୀବନ ଆରମ୍ଭ କରନ୍ତି, ହଠାତ୍ ଅନେକ ଗୁଡ଼ିଏ ପାହାଡ଼ ମୋବାଇଲ ଦ୍ୱାରା ଆପଣଙ୍କ ଶରୀରକୁ ଆସିଯାଏ। ସକାଳୁ ଉଠିବାର ପ୍ରଥମ 10 ମିନିଟ୍ ଦେଶର 80%ରୁ ଅଧିକ ଲୋକଙ୍କର ଟେଲିଫୋନରେ ଯାଇଥାଏ। ଟେଲିଫୋନର ବ୍ଲୁ ଲାଇଟ୍, ଟେଲିଫୋନର ବିଭିନ୍ନ ନୋଟିଫିକେସନ ହଠାତ୍ ସେମାନଙ୍କର ମୁଡକୁ ପରିବର୍ତ୍ତନ କରେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେବା ପାଇଁ ଚାହିଁବି। ଅନେକ ଲୋକ ମୁମ୍ବାଇରେ ଏବଂ ଭାରତର ବିଭିନ୍ନ ସ୍ଥାନରେ ଶୋଇଥିବା ବେଳେ ହଠାତ୍ ସକାଳୁ ଉଠି ଯେତେବେଳେ ଫୋନ ଖୋଲନ୍ତି, ସେତେବେଳେ ସେମାନଙ୍କୁ ଭଲ ପାଉଥିବା ଲୋକପ୍ରିୟ ଆକ୍ଟ୍ରେସ୍ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଯାଇଥାଏ। ମୁମ୍ବାଇର ଅନ୍ଧେରୀରେ ଜଣେ ବ୍ୟକ୍ତି, ଯିଏକି ଶ୍ରୀଦେବୀଙ୍କର ଜଣେ ବଡ଼ ଫ୍ୟାନ୍ ଥିଲେ, ସେ ହଠାତ୍ ଶୋଇକିରି ଉଠିବା ପରେ ଆଖି ଖୋଲି ଫୋନ ଦେଖିବା ପରେ ଏ ଖବରକୁ ବିଶ୍ୱାସ କରିପାରିନଥିଲେ। ସ୍ଲୋ ଆଟାକ୍ ହେବା ପରେ ତାଙ୍କ ଶରୀରରେ 2ଟି ହାର୍ଟ ଆଟାକ୍ ହୋଇଥିଲା ଏବଂ 24ଟି ଷ୍ଟେଣ୍ଟ ଲାଗିଥିବାର ଖବର ସାମ୍ନାକୁ ଆସିଥିଲା, ଯାହାକୁ ଭିଏନାର ରିସର୍ଚ୍ଚରେ ସ୍ଥାନ ଦିଆଯାଇଛି। ସକାଳୁ ଉଠିବାର ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ସ୍ମାର୍ଟଫୋନକୁ ଛୁଅନ୍ତୁ ନାହିଁ ବୋଲି ଅନେକ ଡାକ୍ତର କହିଛନ୍ତି। ଯେତେବେଳେ ଆପଣ ୱାକିଂ କରିସାରିବେ କିମ୍ବା ଆପଣଙ୍କର କିଛି କାମ କରିସାରିବେ କିମ୍ବା ଆପଣ ସକାଳୁ ନିଜର ଜଳଖିଆ ଖାଇସାରିବେ, ଶାନ୍ତି ଭାବରେ ନିଜର ଫୋନକୁ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଉଠିବା ପରେ ଫୋନକୁ ଦେଖନ୍ତୁ ନାହିଁ। ଏ କଥା ଅନେକ ଲୋକ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ କଥାଟି ଆପଣଙ୍କୁ ଯୁକ୍ତିସଙ୍ଗତ ଲାଗିଥିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।